ସରକାରୀ ଲାଭ ଯେନ୍ମାନେ ନେବାର୍ ଲାଗି ଚାହୁଁଛନ୍, ସେଟା ଆମର୍ ଲାଗି ନୁହେଁ ଆଜ୍ଞା, ସେଟା ଅନ୍ୟ ଲୋକର୍ ଲାଗି।
ଚାଷୀମାନଙ୍କର ଆୟ ବଢ଼ାବାର୍ ଲାଗି, ଚାଷୀମାନଙ୍କୁ ସ୍ୱାବଲମ୍ବୀ କରବାର୍ ଲାଗି, ଆତ୍ମନିର୍ଭରଶୀଳ କରବାର୍ ଲାଗି ସରକାର ବିଭିନ୍ନ ଯୋଜନା କରିଛନ୍। ସେଥିର୍ ଭିତରୁ ଗୋଟେ ଯୋଜନା ହଉଛେ ମୁଖ୍ୟମନ୍ତ୍ରୀ କୃଷି ଉଦ୍ୟୋଗ ଯୋଜନା। ସରକାର ଯୋଜନାର ଘୋଷଣା କରି ନଉଛନ୍, କିନ୍ତୁ ସେ ଯୋଜନାଟା କେନ୍ତା କରି କାର୍ଯ୍ୟକାରୀ ହଉଛେ, ପ୍ରକୃତ ଚାଷୀମାନେ ତାର କେତେ ଲାଭ ପାଉଛନ୍, ପାଉଛନ୍ କି ନାଇଁ ପାଇବାର୍, କେନ୍ ପ୍ରକାର ହଇରାଣର ଶିକାର ହଉଛନ୍, ସମସ୍ୟାର ଶିକାର ହଉଛନ୍, ତାଙ୍କୁ ଲାଭ କାଣା ମିଲୁଛେ, ଏସବୁ କେ ଜାଣବାର୍ ଲାଗି ଆମେ ପହଞ୍ଚିଛୁଁ ଆଜି ବରଗଡ଼ ଜିଲ୍ଲା ଅତାବିରା ବ୍ଲକର ବାବେବିରା ଗାଁକେ। ଆଉ ବାବେବିରା ଗାଁରେ ଜଣେ ହିତାଧିକାରୀ ଅଛନ୍, ଚାଷୀ ଅଛନ୍, ଗୌରଚନ୍ଦ୍ର ବାରିକ। ତାଙ୍କର ସ୍ତ୍ରୀଙ୍କ ନାଁରେ ଗୋଟେ ଯୋଜନା କରିଥିଲେ ମୁଖ୍ୟମନ୍ତ୍ରୀ କୃଷି ଉଦ୍ୟୋଗ ଯୋଜନାରେ ଡାଏରୀ ଫାର୍ମ କରବାର୍ ଲାଗି। ଆଉ ସେ କେନ୍ ପ୍ରକାର ସମସ୍ୟାର ସମ୍ମୁଖୀନ ହେଇଛନ୍, ହଇରାଣର ଶିକାର ହେଇଛନ୍, ତାକର ମୁହଁନୁ ଆସୁନ୍ ଶୁଣମା। ନମସ୍କାର ଆଜ୍ଞା।
ଆଜ୍ଞା, ମୋ ନାଁ ଗୌରଚନ୍ଦ୍ର ବାରିକ, ମୋ ସ୍ତ୍ରୀର ନାଁ ନଳିନୀ ବାରିକ। ଥରେ ମୁଇଁ ଗାଏ ରଖିଥିଲି ଯେ ଅତାବିରା ଡକ୍ଟର ଆମର୍ ଇନକେ ଆଇଥିଲେ ଆମର୍ ଗାଏ ଗୁହାଲକେ, ଆର୍ ମତେ ବୋଇଲେ କିନି ସରକାରର ଗୋଟେ ସ୍କିମ୍ଟେ ଅଛେ, ଆର୍ ଆପଣ ଗୋଟେ ବଡ଼ ଆକାର ଯଦି ଗୋଟେ କରବେ ବେଲେ ଆପଣ 50% ସବସିଡି ପାଇବେ ବୋଇଲେ। ମୁଖ୍ୟମନ୍ତ୍ରୀ କୃଷି ଉଦ୍ୟୋଗ ଯୋଜନାର ଇ ସବୁ ବୁଝାଲେ, ଇ ସବୁ ସାର୍ ବୁଝାଲା ଉତାରୁ ମୁଇଁ ତରୁ କୃଷି ବିଭାଗକେ ଯାଇକରି ଫର୍ମ ଫିଲ୍ଅପ୍ କଲି, ତୋର ବ୍ୟାଙ୍କର ସଙ୍ଗେ କଥା ହେଲି ଯେ 2014 ସାଲେ ବ୍ୟାଙ୍କ ବାଲେ ମୋତେ ଲୋନ୍ ଦେମି ବୋଇଲେ ଆଜ୍ଞା। ତାପରେ ସେ ସ୍କିମ୍ଟା ହିତାଧିକାରୀ ସଂଖ୍ୟାଟା କମିଗଲା ବୋଇଲେ ମୋତେ ଆଉ ଲୋନ୍ ନା ଦେଲେ ନା। ମୋତେ ବୋଇଲେ କିନି ଆର୍ ଥରେ ଆପଣ ଆପ୍ଲାଏ କରୁନ୍, ଆମେ ଲୋନ୍ ଦେମୁ ବୋଇଲେ। ମୁଇଁ 2019 ସାଲେ ଫେର୍ ଘା ଆପ୍ଲାଏ କଲି ଆଜ୍ଞା। ମୋତେ ସେମାନେ କନସଲଟାଣ୍ଟ ଲେଟର୍ ଦେଲେ। ତାପରେ ମୁଇଁ ବରଗଡ଼ ଯାଇକରି କୃଷି ବିଭାଗର ସଙ୍ଗେ, CDPOଙ୍କର ସଙ୍ଗେ ଇଟା ସବୁ ସେ ସାକ୍ଷାତ କଲି, ସବୁ କାଗଜପତ୍ର କଲି। ସେମାନେ ତୋର ଏପିକଲ୍କେ କୃଷି ବିଭାଗ ବାଲେ ଲେଖିଲେ, CDPO ବି ତୋର ମୋତେ ଗୋହେଟ୍ ଲେଟର୍ ଦେଲେ। ତାପରେ CDPO ଗୋହେଟ୍ ଲେଟର୍ ଦେଲା ଉତାରୁ ମୁଁ ଏଇଟା ଯ ବ୍ୟାଙ୍କକେ ଦେଇନେବ, ବ୍ୟାଙ୍କ ବାଲେ ତୁମକୁ ଲୋନ୍ ଦେବେ ବୋଇଲେ। ତୋର ମୁଁ ବ୍ୟାଙ୍କକେ ଆସିଲି ଆଜ୍ଞା, ଆର୍ ମୋତେ ଲୋନ୍ ଦେବାର୍ ଲାଗି ଯେତେବେଳେ କହିଲେ ବ୍ୟାଙ୍କ ବାଲେ ଦେମୁ ବୋଇଲେ, ମ୍ୟାନେଜର ବୋଇଲେ କି ଆପଣଙ୍କୁ ନିଶ୍ଚୟ ଦେମୁ ବୋଇଲେ। ତାପରେ କୋଭିଡ଼ ହେଲା ଆଜ୍ଞା, ସେ ମ୍ୟାନେଜର ଟ୍ରାନ୍ସଫର୍ ଗଲେ, ଆର୍ ଗୋଟେ ମ୍ୟାନେଜର ଆସିଲେ। ସେ ମ୍ୟାନେଜର ତରୁ ବି ଗୁରୁତ୍ୱ ନା ଦେଲେ। ତରୁ ଆର୍ ଜଣେ ମ୍ୟାନେଜର ଆସିଲେ, ସେ ମ୍ୟାନେଜର ତରୁ ଆମର ଇନକେ ତରୁ ଦେଖି ଆସିଲେ ଆର୍ ବୋଇଲେ କିନା ମୁଇଁ ଆପଣଙ୍କୁ 101% ସବସିଡି, 101% ଲୋନ୍ ଦେବାର୍ ଲାଗି ଆମେ ଚୁକ୍ତିବଦ୍ଧ, ଆପଣ କାଇଁ ଚିନ୍ତା କରୁଛନ୍, ଆପଣ କାମ ଆଗକେ ନଉନ୍ ବୋଇଲେ। ତୋର ମୁଇଁ ତାକର କଥା ମାନିକରି ଆଜ୍ଞା ଲାଗ ଭାଗ କରି କରି ଫେର୍ ତୋର ମୁଇଁ ବଫାଲୋ ସ୍କିମ୍ କରବାର୍ ଲାଗି ଉତ୍ସାହିତ ଆଜ୍ଞା। ଆମର ପୋଡ଼ ପୋଡ଼ା ଥିଲେ ବୋଲିକରି ପୋଡ଼ରେ ହଲ୍ ଜୁତୁଛୁଁ ବୋଇଲେ ଗାଏ ରଖିଲେ ଟିକେ ଅସୁବିଧା ବୋଲିକରି ମୁଇଁ ବଫାଲୋ ସ୍କିମ୍ କରିଛେଁ। ତୋର ମହିଷ ତୋରୁ ଘିନଲି ଆଜ୍ଞା, ମୁଇଁ 6 ପଟ ମହିଷ ବାଲା ଘିନଲି। ତାପରେ 6 ପଟ ମହିଷ ଘିନଲି ଆର୍ ବ୍ୟାଙ୍କ ବାଲାକୁ ଫେର୍ କହିଲି, ଆଜ୍ଞା ମହିଷ ଘିନଲି ନ ମୁଇଁ ବୋଇଲି। ତୋର ହଁ ବୋଇଲେ। ତୋର ଫେର୍ ଆଜ୍ଞା ଏ ସ୍କିମ୍ଟା ତ ଫେବୃଆରୀ 22 ତାରିଖ ଦିନ ସରିଯାଉଛେ ବୋଇଲେ ଆର୍ ଗୋଡ଼ା ମହିଷ ଘିନମି କାଁ ବୋଇଲି ଯେ ସେ ବୋଇଲେ କି ହଁ ବୋଇଲେ, ଏ ତ ତୁମେ କାମ ଏଇଟା କର, ଆମେ ତ ଲୋନ୍ ଦେମୁ ବୋଇଲେ। ତାପରେ ମୁଁ କାମ ପ୍ରୋସିଡ୍ କରୁଛେ ଆଜ୍ଞା, ସେ ଆଜ୍ଞା ଫେର୍ ଟ୍ରାନ୍ସଫର୍ ପଲେଇ ଗଲେ। ତୋର ଫେର୍ ଗୋଟେ ଆଜ୍ଞା ଆସିଲେ, ତୋର ସେ ଆଜ୍ଞା ତୋର ସେଟାକେ ପକେଇ କରି ରଖିଲେ। ତୋର ମୁଇଁ ଦିନେ ଯାଇକରି କହିଲି, ଆଜ୍ଞା ଏଇଟା ବହୁତ ଟାଇମ୍ ହେଲାନ ଆର୍ ଆପଣ ଏଇଟା ନା ଦେବାର୍ ବୋଇଲେ। ଇ ଟାଇମ୍ରେ ଆଜ୍ଞା ADM ତୋର ଗୋଟେ ମିଟିଂଟେ ଡାକିଲେ ବରଗଡ଼କେ, ଯେ ବ୍ୟାଙ୍କ ବାଲେ ବି ଯାଇଥିଲେ ଆର୍ ମୁଇଁ ବି ଯାଇଥିଲି ଆରୁ ଇ CDPO ବି ଯାଇଥିଲେ। ସେନୁ ତୋର ବୋଇଲେ କିନି ADM ବୋଇଲେ କିନି ତୁମେ ଗୋହେଟ୍ ଦେଲା ଉତାରୁ ଲୋନ୍କେ ବନ୍ଦ କରି ନାଇଁ ପାର, ତୁମେ ଦେବ ବୋଇଲେ। ତୋରୁ ADM ବି ମୋତେ ବ୍ୟକ୍ତିଗତ ଭାବରେ ଫୋନ୍ ବି କରିଥିଲେ ଆଜ୍ଞା, ତୋର ଆପଣ ବ୍ୟାଙ୍କକେ ଯାଉନ୍ ବୋଇଲେ। ତୋର ବ୍ୟାଙ୍କକେ ମୁଇଁ ଯେନ୍ତା ଗଲି କି ବ୍ୟାଙ୍କ ମ୍ୟାନେଜର ମୋତେ ବୋଇଲେ କିନି ଇ ADM phone କରିଥିଲେ, ଆପଣଙ୍କ ଲୋନ୍ଟା ହେବା ବୋଇଲେ, ଆର୍ କାଗଜ ପତ୍ର ଦଉନ୍ ବୋଇଲେ। ସେମାନେ ମତେ ବୋଇଲେ କି ତୁମର ସ୍ତ୍ରୀର ନାଁରେ, ତୁମର ପିଲାମାନଙ୍କର ନାଁରେ ସବୁ ଆଫିଡେଭିଟ୍ କର। ତୋର ମୁଇଁ ଆଫିଡେଭିଟ୍ କର୍ମି ବୋଇଲି। ତୋର 6 ଲକ୍ଷ ଟଙ୍କା ଦେବ ବୋଇଲେ, ମୁଁ ହଁ ବୋଇଲି। ତାପରେ ସେମାନେ ବୋଇଲେ କି ନା, ଆମେ କାଗଜପତ୍ର ବରଗଡ଼କେ ପଠେଇ ନଉଛୁ ଆର୍ ତୁମେ ବରଗଡ଼କେ ଯାଅ ବୋଇଲେ। ତାପରେ ମୁଇଁ ଯେନ୍ତା ବରଗଡ଼କେ ଆଜ୍ଞା ଗଲି କି ଅଫିସ୍କେ, ସେ ଅଫିସର ମତେ ଦେଖିଲେ ଆର୍ ରାଗଲେ, ତୁମେ ମୋର୍ ନିକେ କାଁ କରି ଆଇଲ ବୋଇଲେ। ଫିଲ୍ଡ ଅଫିସର ତୁମକୁ ପଠାଇଛେ, ହଉ ମୁଇଁ ତୁମରଟା ରିଜେକ୍ଟ କରିନେମି ବୋଇଲେ। ତାପରେ ତୋର ଫେର ମତେ ବୋଇଲେ, ଆମେ ଆପଣଙ୍କ ଜାଗାକେ ଦେଖିଯିମୁ ବୋଇଲେ। ତାପରେ ସୋମବାର ଦିନ ସେ ତୋର ଆମର ଜାଗାକେ ତୋର ଦେଖି ଆସିଲେ ଆଜ୍ଞା। ଆର୍ ଫେର୍ ଗଲେ ଆର୍ ତୁମର ଏଇଟା ରାସ୍ତା ଭଲ ନାଇଁ ନ, କାଦ ହେଇଛେ ବୋଇଲେ। ଆଜ୍ଞା, ଆମର ଏଇଟା ଇ ଆମର ରାସ୍ତାକେ ଜିପ୍ ବି ଆଗ ଆଉଥିଲା। ଏବେ ପଞ୍ଚାୟତ ବାଲେ ଆଜ୍ଞା ମ୍ୟାଟ୍ ଡଲା ସେଠି ପକେଇ ନେଇଛନ୍ ବୋଇଲେ ଗାଁ ଗଲିର କଥା ତ ଆଜ୍ଞା, ଟ୍ରାକ୍ଟର ଆସିକରି ରାସ୍ତାଟା ଟିକେ ଖରାପ ହେଇଯାଇଛେ ବୋଇଲେ, ତୁମର ରାସ୍ତା ଖରାପ ହେଇଛେ ବୋଇଲେ। ତୋର ମ୍ୟାନେଜର କଣ ନିକେ ତୋର ମୁଇଁ ଗଲି, ଆଜ୍ଞା କାଣା ହେଲା ବୋଇଲି ଯେ ସେମାନେ ବୋଇଲେ କି ନାଇଁ, ତୁମର ରାସ୍ତା ଭଲ ନାଇଁ ନ ବୋଇଲେ। ଆର୍ ସେ ଆପଣ ତ 7ଟା ପଏଣ୍ଟ ମତେ ଲେଖିକରି ଦେଲେ, ରିଜେକ୍ଟ ହେଲା। ଇ ଆପଣଙ୍କରଟା ଏଇଟା କାଣା କି ନାଇଁ, ସେ ଆର୍ ଥରେ ପଠାବାରଟା ଏଇଟା ରିଟର୍ନ, ଆପଣଙ୍କରଟା ରିଟର୍ନ ହେଇଯାଏ, ବାକିଟା ତ ଆମେ ସବୁ କରିପାରମୁ ବୋଇଲେ। କିନ୍ତୁ ମୁଇଁ ବୋଇଲି କିନି ଆପଣ ଯେନ୍ ଯେନ୍ଟା ରିଟର୍ନ କରିଛନ୍ ଯେନ୍ଥିର୍ ଲାଗି, ସେ ସବୁ ତ କରବାର୍ ଲାଗି ମୁଇଁ ତ ପ୍ରସ୍ତୁତ ଅଛେଁ ବୋଇଲେ। ତୋର ମ୍ୟାନେଜର ବୋଇଲେ, ନା, ସବୁ କରିହେବା, କିନ୍ତୁ ତୁମ ଏଇ ରାସ୍ତାଟା ପ୍ରାୟ ଇଏ 20 ମିଟର ତକ୍ ସେନ୍ତା ଖରାପ ଅଛେ ବୋଇଲେ। ଆଜ୍ଞା, ହେଟା ତ ମ୍ୟାଟ୍ ପକେଇଛନ୍, ଆପଣ ଯଦି ଚାହିଁବେ ବୋଇଲେ, ଲୋନ୍ ଯଦି ସାଙ୍କସନ୍ କରିବେ ବୋଇଲେ ମୁଇଁ ରାସ୍ତାଟା ବନେଇ ନେମି ବୋଇଲି ବି। ଏଇଟା ତ ସରକାରୀ ରାସ୍ତା ଆଜ୍ଞା, ତଥାପି ମୋରଟା ଯେହେତୁ ପ୍ରାଇଭେଟ ଇଣ୍ଟରେଷ୍ଟ ଅଛେ, ମୁଇଁ ନିଜେ ଖର୍ଚ୍ଚା କରି କରି ବି ରାସ୍ତା ବନେଇ ନେମି ବୋଇଲି। ତାପରେ ସେ ତୁମେ ଯ ବୋଇଲେ ତୋର ମ୍ୟାନେଜର ମତେ, ମୁଇଁ କିଛି ନା କରିପାରେ ବୋଇଲେ। ମୁଁ ପଲେଇ ଆସିଲି ଆଜ୍ଞା। ଏଇଟା ଅବସ୍ଥା।
ତ ଆପଣ କେତେ ଖର୍ଚ୍ଚା କରିଛନ୍ ଏଇ ସ୍କିମ୍ରେ?
ଆଜ୍ଞା, ଏ ସ୍କିମ୍ରେ ଏକ ତ ଦେଖୁନ୍, ମୁଇଁ ଏଇଟା ମୋର୍ ସାର୍ଟ ଏଇଟା ବନାବାର୍ ଲାଗି 50 ବସ୍ତା ସିମେଣ୍ଟ ଏତେ ଅଛେ, ଏମାନେ ଦାମ ବୋଇଲେ ଯେ ଏତେ ଇଟା ଦେଖୁନ୍, ଗେଟି ବେଲ୍ ସବୁ ଇଟା 7000 ଟଙ୍କାର। ଆର୍ ଏଇ ବେଲ୍ ଆଣିଛେ ଆଜ୍ଞା 7000 ଟଙ୍କାର। ଇ ଗେଟି ଛଟି ବି ଆଣିଛେ ଏ ଆଜ୍ଞା। ପିଲର ମାନେ ଅଧା ଉଠାଲିନ, କଂକ୍ରିଟ ପିଲର ମାନେ ବି ଇଟା 10,000 ଏତେ ପଡ଼ିଛେ ଆଜ୍ଞା। ବୋଇଲେ ମୁଁ
ଆପଣ କାଣା କହିବାକେ ଚାହିଁବେ ଯେ ସରକାର ଏତେ ବଡ଼ ବଡ଼ ସ୍କିମ୍ର ଘୋଷଣା କରୁଛନ୍, କିନ୍ତୁ ଆପଣ ସେ ସ୍କିମ୍ର କାଁ କରି ଲାଭ ନା ନେଇ ପାରବାର, କାଣା ଏଇଟାକେ ନେଇକରି କାଣା କହିବେ?
ନା ଆଜ୍ଞା, ସରକାର ଖାଲି ଘୋଷଣା କରୁଛନ୍, କିନ୍ତୁ ଅଫିସର ମାନେ ଆମକୁ ଯେନ୍ ପ୍ରକାର ବ୍ୟବହାର କରୁଛନ୍ ଆଜ୍ଞା, ଯାହା ସରକାରୀ ଲାଭ ଯେନ୍ ମାନେ ନେବାର୍ ଲାଗି ଚାହୁଁଛନ୍, ସେଟା ଆମର୍ ଲାଗି ନୁହେଁ ଆଜ୍ଞା, ସେଟା ଅନ୍ୟ ଲୋକର୍ ଲାଗି।
କେନ୍ ମାନଙ୍କର ଲାଗି?
ଇଟା ଯେନ୍ ମାନେ ସରକାରକେ ଅଫିସର ମାନଙ୍କୁ ଯେତ୍କି ଲାଞ୍ଚ ଦେଇପାରବେ, ଏଇଟା ତାକର୍ ଲାଗି ସେ ସ୍କିମ୍ ଆଜ୍ଞା। ଏଇଟା ସାଧାରଣ ଲୋକମାନଙ୍କର ଲାଗି ନୁହେଁ। ବଡ଼ ବଡ଼ ଲୋକମାନେ ଆଜ୍ଞା, ସେମାନେ ଲକ୍ଷେ ଟଙ୍କାର ସବସିଡି ପାଇଲେ ସେମାନେ 10 ଲାଖ ଟଙ୍କା ଦେଇପାରବେ, ତାକର୍ ଲାଗି। ଆର୍ ଏଇ ଛୋଟ ଲୋକମାନଙ୍କର ଲାଗି ସ୍କିମ୍ ନୁହେଁ ବାଗିଲ ମତେ ଲାଗୁଛେ।
ତ ଆମେ ଶୁଣିଲା ଗୌର ଆଜ୍ଞାଙ୍କର ଠାନୁ, ସେ ଯେନ୍ ସ୍କିମ୍ ତାଙ୍କର ବଫାଲୋ ସ୍କିମ୍ ଲାଗି ଆବେଦନ କରିଥିଲେ, ଆବେଦନ ଏପ୍ରୁଭ୍ ବି ହେଲା, କିନ୍ତୁ ବ୍ୟାଙ୍କରେ ଯେନ୍ ପ୍ରକାର ତାଙ୍କୁ ହଇରାଣ କରାଗଲା ତାହାକେ ନେଇକରି ସେ ବହୁତ କ୍ଷୋଭ ପ୍ରକାଶ କରୁଛନ୍। ଆଉ ପ୍ରକୃତରେ ସରକାର ଯେନ୍ ସ୍କିମ୍ର ଘୋଷଣା କରୁଛନ୍, ଯେନ୍ ଯୋଜନା ଘୋଷଣା କରୁଛନ୍, ସେ ଯୋଜନା କେତେ ଦୂର କାର୍ଯ୍ୟକାରୀ ହେଉଛି ତାର ତଦାରଖ କରବାର ଦାୟିତ୍ୱ ହେଉଛି କେନ୍ଦ୍ର ସରକାର ହଉ କିମ୍ବା ରାଜ୍ୟ ସରକାର ହଉ, ତାଙ୍କର ପ୍ରତିନିଧି, ଯେନ୍ ପ୍ରତିନିଧିମାନଙ୍କୁ ଆମେ ନିର୍ବାଚିତ କରୁଛୁ, ସେ ପ୍ରତିନିଧିମାନେ ତାର ତଦାରଖ କରବାର ଆବଶ୍ୟକତା ରହିଛି। ତ ଗୌର ବାବୁଙ୍କର ତାଙ୍କର ବଫାଲୋ ସ୍କିମ୍ ହେଇପାରବା, ତାଙ୍କର ଲୋନ୍ ଏପ୍ରୁଭ୍ ହେଇପାରବା କି ନାଇଁ ହେଇପାରେ, ସେଟା ଜନପ୍ରତିନିଧି, ବରଗଡ଼ ଜିଲ୍ଲାର ପ୍ରଶାସନ ଆଉ ବ୍ୟାଙ୍କ ଅଧିକାରୀଙ୍କର ମର୍ଜି ଆଉ ଇଚ୍ଛା ଶକ୍ତି ଉପରେ ନିର୍ଭର କରୁଛି। ବାଇବିରା ଗାଁରୁ ଭିଡ଼ିଓଗ୍ରାଫର ପ୍ରଦୀପ ପାଢ଼ୀଙ୍କର ସାଙ୍ଗେ ଉମେଶ ଚନ୍ଦ୍ର ବିଶ୍ୱାଳ, ଗଣଦୃଷ୍ଟି।